କିଏ? ମୁଁ।
ତୁମେ? ଜଟାଧାରୀ।
ତୁମେ?
ଏ ଜଟାଧାରୀ।
ଏ ଜଟାଧାରୀ।
ତତେ କେ କଲାରେ ବନଚାରୀ?
ତତେ କେ କଲାରେ ବନଚାରୀ?
ପ୍ରଣତି ଘେନ ହେ ବୀର, ପ୍ରଣତି ଘେନ ହେ ବୀର, ତୁମକୁ ଲାଜି ମୁଁ ଯେ ଯାଏ ହଜି, ତୁମକୁ ଲାଜି ମୁଁ ଯେ ଯାଏ ହଜି, ତୁମେ ହୃଦୟ ଦେବତା ସାଜ ମୋର। ପ୍ରଣତି ଘେନ ହେ ବୀର, ପ୍ରଣତି ଘେନ ହେ ବୀର। ଅଙ୍ଗେ ଅଙ୍ଗେ ମୋର ରୂପର ଲାବଣ୍ୟ, ଅଙ୍ଗେ ଅଙ୍ଗେ ମୋର ରୂପର ଲାବଣ୍ୟ, ଅଳସୀ ମୋ ତନୁ ଭରା ଯୌବନ। ଅଙ୍ଗେ ଅଙ୍ଗେ ମୋର ରୂପର ଲାବଣ୍ୟ, ଅଳସୀ ମୋ ଭରା ତନୁ ଯୌବନ। ପ୍ରୀତି ପୁଷ୍ପରେ ଫୁଟିଛି କୟର, ପ୍ରଣତି ଘେନ ହେ ବୀର, ପ୍ରଣତି ଘେନ ହେ ବୀର। ଏଇଟାରେ କଣ ପୁରୁଷତ୍ୱ ନାହିଁ ନା କଣ ମ? ଏଇଟାରେ କଣ ପୁରୁଷତ୍ୱ ନାହିଁ ନା କଣ ମ? ମୋ ପରି ସୁନ୍ଦରୀକୁ ଦୂରେଇ ଦଉଛି। ଏ ଟିକେ ଚାହଁ ନା, ଚାହଁ। ମୋ ରୂପକୁ ଦେଖିଲେ ନା ରମା ଓମ ସମୟ ହେବେ ନାହିଁ। ଟିକେ ଚାହଁ ନା, ଆସ, ଆସୁନ। ନିରାଶ ନ କର ଆହେ ଯତିବର, ନିରାଶ ନ କର ଆହେ ଯତିବର, ତୁମ ବିନା ମତେ ଲାଗଇ ଅଧୀର, ତୁମ ବିନା ମତେ ଲାଗଇ ଅଧୀର, କାମ ବାଣେ ଜାଳି ଦିଏ ତନୁ ମୋର, ପ୍ରଣତି ଘେନ ହେ ବୀର, ପ୍ରଣତି ଘେନ ହେ ବୀର। ତୁମ ଲାଗି ଆଜି ମୋତେ ଯାଏ ହଜି, ତୁମ ଲାଗି ଆଜି ମୋତେ ଯାଏ ହଜି, ତୁମେ ହୃଦୟ ଦେବତା ସାଜ ମୋର, ପ୍ରଣତି ଘେନ ହେ ବୀର, ପ୍ରଣତି ଘେନ ହେ ବୀର। ପ୍ରଣତି ଘେନ ହେ ବୀର, ପ୍ରଣତି ଘେନ ହେ ବୀର, ପ୍ରଣତି ଘେନ ହେ ବୀର।
ତମ ମୋହିନୀ ରୂପକୁ ସ୍ୱର୍ଗର ଅପ୍ସରୀ ଗଣ ମାନେ ସମାନ ହେବେ?
ସୁନ୍ଦରୀ? ନା ନା, ସେମାନଙ୍କ ଠାରୁ ବି ତୁମେ ଆହୁରି ସୁନ୍ଦରୀ। ତେବେ ରମଣୀ ହୋଇ ଅରଣ୍ୟରେ ଏକାକିନୀ ବୁଲୁଛ କାହିଁକି? ମୋ ନିକଟରେ ତୁମର ପ୍ରୟୋଜନ?
ତୁମକୁ ସାଥୀ କରିବା ପାଇଁ, ବୁଝିଲ?
ରମଣୀ!
ମଲା, ରାଗୁଛ କି ଆମ? ମୁଁ କଣ ତମ ମନରେ ଶାନ୍ତି ଦେଇପାରିବେ ନାହିଁ?
ତମକୁ ଖାଲି କୋଳରେ ଝୁଲାଇ।
ତୁମକୁ ଖାଲି କୋଳରେ ଝୁଲାଇ।
ରମଣୀ, ଚାଲିଯାଅ ଏଠାରୁ। ଭାଇ ଯାଉଛନ୍ତି।
କିଏ?
କିଏ? ରାମ ଆସନ୍ତୁ।
ତୁମେ ରାମକୁ ଚିହ୍ନିଛ ରମଣୀ?
ମଲା, ଚିହ୍ନି ନାହିଁ? ସେ ପରା ମତେ ତୁମ ପାଖକୁ ପଠାଇଛନ୍ତି।
ଭାଇ ପଠେଇଛନ୍ତି।
ଭାଇ ପଠେଇଛନ୍ତି ଏଠି?
କଣ ବିଶ୍ୱାସ ହେଉନି? ଏଇ ପତ୍ର ଲେଖି ଦେଇଛନ୍ତି ପରା, ନିଅ।
ପଢିଲ? ବିଶ୍ୱାସ ହେଲା ଏଥର?
ବିଶ୍ୱାସ ହେଲା ଏଥର?
ନେଉନା କୋଳେ, ନପାରେ ବିଳମ୍ବ ସହି। ଦେଖିଲ ମୋ ରୂପକୁ? ମୋ ରୂପକୁ ରମା ଉମା ସମ ହେବ ନାହିଁ। ତେବେ ଆସଲ ସୁନ୍ଦରୀ।
ତେବେ ଆସଲ ସୁନ୍ଦରୀ।
ମେଣ୍ଟି ଯାଉ।
ମେଣ୍ଟାଇବି ମନ ଆଶା ତବ।
ଆହା ଆ ଆ ଆ।
ଆସୁନୁ, ଆ, ମୁଁ ତତେ କୋଳରେ ଧରି ନା ଝୁଲାଇବି। କାହିଁକି ଏମିତି ରାଗୁଛୁ? କାଟୁଛି ରେ, କାଟୁଛି। ଛାଡ଼ିଦେ ରେ, ଆଉ କରି ଲଢ଼ିଲେ ମଧ୍ୟ
କୃତ କର୍ମର ଉପଯୁକ୍ତ ଶାସ୍ତି।
ଛାଡ଼ିଦେ, ଆଉ ସେ ବାରଣ କଲେ ମଧ୍ୟ ଆଉ ଲୋଡ଼ା ନାହିଁ।
ଯାଅ ରାକ୍ଷସୀ।
ଯାଅ ରାକ୍ଷସୀ, ଏହି ସ୍ଥାନ ପରିତ୍ୟାଗ କରେ, ଯଥା ଶୀଘ୍ର ଚାଲିଯାଅ।
ଯାଉଛି ରେ ସାପକିଆ, ମୋ ଭାଇ ଖରଦୂଷଣକୁ ଡାକି ଆଣୁଛି।
ଯାଅ ତେବେ ପ୍ରଭୁ ରଘୁନାଥଙ୍କ ସମ୍ମୁଖେ।
ନର୍ତ୍ତକୀ।
ଯାଅ, ଗୋଟେ ସୁନ୍ଦର ସଙ୍ଗୀତ ଗାଇ ସମସ୍ତଙ୍କ ମନକୁ ଆନନ୍ଦ ସାଗରରେ ଭସାଇ ଦିଅ।
ଛାଡ଼ ଚିତ୍ତ ଚୋର ଛାଡ଼।
ନାଚ, ନାଚ ନର୍ତ୍ତକୀ, ତୁମର ନିପୁଣ ନାମରେ ପ୍ରତିଦ୍ୱନ୍ଦିତ ହଉ। ନାଚ, ନାଚ, ମନ ଭରିକି ନାଚ।
ନାଚ।
ନାଚ, ନାଚ ନର୍ତ୍ତକୀ, ମନ ଭରି ନାଚ।
ଲାଗିଲା ଗଣ୍ଡେ ଚୁମା, ଲାଗିଲା ଗଣ୍ଡେ ଚୁମା, ସରିଲା ମହତ ଛାଡ଼। ଏଇ ନିଅ।
ଏଇ ନିଅ ନର୍ତ୍ତକୀ, ତୁମର ପୁରସ୍କାର। ସାକ୍ଷାତ ହେବ।
ଯାଅ।
ହଲେଇ ଦେଇ ବଲରେ। ସେନାପତି ଦୁର୍ଶନ, ତ୍ରିଶିର ସେନାନୀ, ଆଜି ବଡ଼ ସୌଭାଗ୍ୟର ଦିନ। ଦସ୍ତପତି ଖରଙ୍କ ବୀରତାରେ ସମାଜ ପ୍ରଶଂସନୀୟ।
ସମ୍ରାଟ।
ସମ୍ରାଟ ଦସ୍ତପତି ଖରଙ୍କ ଶାସନରେ କୌଣସି ଦାନବ କୁଳ କେହି ଅଶାନ୍ତିରେ କାଳଯାପନ କରୁନାହାନ୍ତି।
ସତ୍ୟ ସମ୍ରାଟ ଖର ଦୂଷଣ ତ୍ରିଶିରଙ୍କ ବୀରତା ପୋଷ୍ଟି ସାରା ଦାନବ ସମ୍ରାଟ କାହିଁକି, ସ୍ୱର୍ଗର ଦେବତା ହେଲେ ମଧ୍ୟ।
ଜୟ ଖର ସମ୍ରାଟଙ୍କର ଜୟ।
ମତେ ଚିହ୍ନି ପାରୁନ?
ଚିହ୍ନି ପାରୁନା ଭାଇ।
ମତେ ଚିହ୍ନି ପାରୁନ? ମୁଁ ତୁମର ଆଦରଣୀୟ ଭଗ୍ନୀ ସୂର୍ପଣଖା।
ଭଗ୍ନୀ! ବା ଭଗ୍ନୀ, କିଏ ସେଇ ଦୁଃସାହସ, କାହାର ଏତେ ଦର୍ପ?
ନାସାକର୍ଣ୍ଣ କରିଛି ଛେଦନ।
କିଏ ସେଇ ଦର୍ପାନ୍ଧ?
କିଏ ସେ ଦର୍ପାନ୍ଧ? ଆମ ଭଗ୍ନୀର ନାସାକର୍ଣ୍ଣ କରିଛି ଛେଦନ।
ଖର, ଦୂଷଣ, ତ୍ରିଶିରାଙ୍କ ଭଗ୍ନୀ ବୋଲି।
ଅଯୋଧ୍ୟା ଦେଶର ରାଜା ଦଶରଥଙ୍କ ଦୁଇ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ସଙ୍ଗେ ଘେନି ଏକ ଅପୂର୍ବ ସୁନ୍ଦରୀ କରନ୍ତି ବନ ବିହରଣ।
ଅତି ସୁକୁମାର।
ଅତି ସୁକୁମାର ଓ ସୁକୋମଳ ମଧ୍ୟ ପଞ୍ଚବଟୀ ବନେ କରିଛନ୍ତି।
ନିର୍ମାଣ
କହ ଭଗ୍ନୀ।
ଅଯୋଧ୍ୟା।
ଅଯୋଧ୍ୟା ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ତୁମର ନାସାକର୍ଣ୍ଣ ଛେଦିଲେ କାହିଁକି?
ଭାଇ।
ଦୂଷଣ ତ୍ରିଶିରା, ଦୂଷଣ ତ୍ରିଶିରା।
ତ୍ରିଶିରା ଦାନବ ବାହିନୀ ପଞ୍ଚବଟୀ ଅଭିମୁଖେ। ଭଗ୍ନୀ ସୂର୍ପଣଖା ସଙ୍ଗରେ ନେଇ ଆଗେଇ ଚାଲ ଦାନବ ବାହିନୀ।
ଜୟ ଖର ସମ୍ରାଟଙ୍କର ଜୟ।
ଜୟ ଖର ସମ୍ରାଟଙ୍କର ଜୟ, ଖର ସମ୍ରାଟଙ୍କର।
ଚାଲନ୍ତୁ ସ୍ୱାମୀ।
ଚାଲନ୍ତୁ ସ୍ୱାମୀ, ଏଇ ପଞ୍ଚବଟୀ ଛାଡ଼ି ଚାଲିଯିବା। ଅନ୍ୟାନ୍ୟ ଭୟ ହୁଏ ମନେ, ରାକ୍ଷସୀର ଭାଇ ବନ୍ଧୁ ଆସି ଅନିଷ୍ଟ ଘଟାଇବେ ଆମରି।
ଭୟ ନାହିଁ ସତୀ, ସେଥିପାଇଁ ରାମ ବନବାସୀ। ଦୁଷ୍ଟ ମାନବ ହରଣ କରି ଧ୍ୱଂସ ଶୂନ୍ୟ କରିବ ଧରଣୀ। ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ। ଏଇ ଦେଖନ୍ତୁ ଭାଇ, ରାକ୍ଷସୀ ସେ ତାର ଭାଇ ବନ୍ଧୁକୁ ଧରି ଆମରି ଆଡ଼କୁ ଛୁଟି ଆସୁଛି। ଆସୁ, ଆସୁ ସେ ରାକ୍ଷସୀ।
ଜୟ ଖର ସମ୍ରାଟ।
ଜୟ, ଜୟ ଖର ସମ୍ରାଟଙ୍କର ଜୟ, ଜୟ ଖର ସମ୍ରାଟଙ୍କର ଜୟ। ଏଇ ଭାଇ ଶ୍ରୀରାମ ଲକ୍ଷ୍ମଣ।
ଏଇ ଭାଇ ଶ୍ରୀରାମ ଲକ୍ଷ୍ମଣ।
ଏଇ ସେ ଶ୍ରୀରାମ।
ଛେଦନ।
ହଁ।
ହଁ, ହଉ ସେଇ ରାମ, କିଏ ତୁ ଦତ୍ତ?
ଖର ମୁହିଁ।
ଖର, ମୁଁ ହଉଛି ରାବଣର ଭାଇ। ସୂର୍ପଣଖା ଭାଉଥିଲି ମୋର। ନ ଜାଣିଲେ ମୂର୍ଖ, ଖର ଦୁର୍ଜନ ଦୁଇ ଭାଇ ଏହି ବନର ରାଜା। ଶୁଣି ନାହ ଆମ୍ଭମାନଙ୍କର ବଳ ବୀର୍ଯ୍ୟ। ପଦେ ଚୁରି ମାରୁକିରେ ଛାତି ପାରେ ସପ୍ତ ସିନ୍ଧୁ ପାରି। ତୁମକୁ ଦେବି ନାହିଁ କ୍ଷମା।
କ୍ଷମା? ତୋ ପରି ମର୍ଦ୍ଦଙ୍କ ଠାରୁ ରଘୁପତି ରାମ କ୍ଷମା ଚାହେଁ ନା।
ଆଜି ରଣେ ଛିନ୍ନ କରି ତୋ ମସ୍ତକ,
ରକ୍ତ ମାଂସ ଦେବି ସ୍ୱର୍ଣ୍ଣ ଶୃଗାଳଙ୍କ ମୁଖେ।
କି ଜଳ! ଶରର ଆଘାତ! ଯେତେ ସମୟ ମୁଁ ଯୁଦ୍ଧ କରି ଆସିଛି, ଅବସର ମତେ ଦେଇନାହିଁ।
ଯାଏ ଏଇ ଗୁହା ମଧ୍ୟରେ ଏଇ ଛୋଟ ଶରୀର ଲୁଚାଇ ରଖେ। ଗୃହ ମଧ୍ୟରେ ଆଶ୍ରୟ ନେବୁ ନା ପ୍ରେତକୁ ଆଶ୍ରୟ ନେବୁ? ଆଶ୍ରୟ ନେବୁ। ସେ ଶତ ସାହସ ତୋର ନାରୀ ଦର୍ଶନ ଅପରାଧ ଲୋପ ପାଇଛି ରାମ। ପ୍ରସ୍ତୁତ ରାଜେ ଖର ହସ୍ତରେ ପ୍ରସ୍ତୁତ ହୁଅ। ଜଳିଯାଏ ସର୍ବାଙ୍ଗ ମୋହର। ଯାଅ ଦତ୍ତ, ପ୍ରେତକୁ ଆଶ୍ରୟ ନିଅ। ରାକ୍ଷସ ଦୈତ୍ୟ ରାଜକୁମାରଙ୍କ କନିଷ୍ଠ ଭ୍ରାତା ଭୀଷଣ ନାମ ଯମମାଳା ପକାଇଲେ ଜ୍ୟେଷ୍ଠ ଭ୍ରାତା ଶାନ୍ତି ପାଇଲେ। ବହୁ ପୂର୍ବରୁ ମୁଁ ତାକୁ ନିମନ୍ତ୍ରଣ କରିଛି ଦତ୍ତ, କେବଳ ତୁମମାନଙ୍କ ପାଇଁ। ଦୁଃସାହସ କାହିଁକି ରାମ? ଏ ଦୁଃସାହସ ଶାନ୍ତି ପ୍ରତିଷ୍ଠା ପାଇଁ। ଶାନ୍ତି ପ୍ରତିଷ୍ଠା। ପ୍ରତାପ ଧରି ଦକ୍ଷ ଭ୍ରାତା ବୃଥା ଆନ୍ଦୋଳନ କରି କର୍ମକ୍ଷେତ୍ରରେ ହୁଅ ଅଗ୍ରସର, ନଚେତ ଯାଅ ଅଲିତ ଦୂରକୁ।
ସମ୍ବଳ ରାମ, ସମ୍ବଳ, ଏଇ ଶକ୍ତିଶାଳୀ ଦୃଷଣର ଅସ୍ତ୍ର ପ୍ରହାର।
ବେଶ, ପ୍ରସ୍ତୁତ ମୁଁ ପ୍ରତି।
ସର୍ବାଙ୍ଗ ମୋହର। ଆହ, କଣ କରିବି, ଆଉ ମୁକ୍ତି ନାହିଁ ମୋର। ଯାଏ। ପଳାୟନ କଲେ ମଧ୍ୟ ତୋର ମୁକ୍ତି ନାହିଁ ତ୍ରିଶିରା। ଆସ ରାମ, ପୁନର୍ବାର ଶକ୍ତିର ପରୀକ୍ଷା କର। ବେଶ, ପ୍ରସ୍ତୁତ ହୁଅ। ଯାଅ ଦୈତ୍ୟ, ନର୍କର ପଥ ହୁଅ ଅଗ୍ରସର।
ତୁହି ରାମ, ଖର ଦୂଷଣ ଦୈତ୍ୟ ରାଜାଙ୍କର ମୂର୍ତ୍ତି ହତ୍ୟାକାରୀ, ମୃତ୍ୟୁ ନାହିଁ ତୋର ତ୍ରିଶିରା ଦୈତ୍ୟ ସେନାନାୟକ ହସ୍ତରୁ।
ତୁ ସେଇ ଦୁରାଚାର ସେନାନାୟକ ତ୍ରିଶିରା, ତୁହି ମଧ୍ୟ ସେହି ଦିଗେ ହୁଅ ପ୍ରଦର୍ଶନ।
ଏ ଯେ ଶକ୍ତିଧର ତୁହି।
ଏ ମାନବ ଉଦାର।
ନିଅ।